ତେବେ ବିବାହରେ ଭଣଜାକୁ କୋଟି କୋଟି ଟଙ୍କା ଉପହାର ଦେଲେ ମାମୁଁ। 2 କୋଟି 21 ଲକ୍ଷ ଟଙ୍କା ନଗଦ କ୍ୟାସ୍, କେଜିଏ ସୁନା ଓ 14 କିଲୋ ଚାନ୍ଦି, 100 ବିଘା ଜମି। ଭିଡ଼ିଓ ହେଉଛି ଭାଇରାଲ। ଜାଣିବା ସମ୍ପୂର୍ଣ୍ଣ ଖବର, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ବିବାହ ଓ ବ୍ରତଘର ଆଦିରେ ମାମୁଁ ଭଣଜାକୁ ଉପହାର ଦେବାର ପରମ୍ପରା ରହିଛି। ନିଜ ନିଜର ବଳକୁ ଚାହିଁ ମାମୁଁ ଉପହାର ଦେଇଥାନ୍ତି। କେହି କେହି ସୁନା ଚାନ୍ଦି ଅଳଙ୍କାର ତ ଅନ୍ୟ କେହି କେହି ପୋଷାକ ଉପହାର ସ୍ୱରୂପ ଦେଇଥାଏ। କିନ୍ତୁ ରାଜସ୍ଥାନରେ ଜଣେ ଭଣଜାଙ୍କୁ ମାମୁଁମାନେ ଏଭଳି ଉପହାର ଦେଇଛନ୍ତି, ଯାହା ସ୍ୱର୍ଣ୍ଣିମ ଅକ୍ଷରରେ ଲିପିବଦ୍ଧ ହୋଇ ରହିବ। ପୂର୍ବରୁ କେହି ଏଭଳି ଉପହାର ଦେଇଥିବା କେବେ ଶୁଣିନଥିବେ। ରାଜସ୍ଥାନର ଏହି ଘଟଣା। ଭଣଜା ବିବାହରେ 8 କୋଟି ଟଙ୍କାର ଉପହାର ଦେଇ ସମସ୍ତେ ରେକର୍ଡ ଭାଙ୍ଗିଛନ୍ତି ମାମୁଁ। ସ୍ଥାନୀୟ ଅଞ୍ଚଳରେ ଏହାକୁ ମାୟରା ବୋଲି କୁହାଯାଏ। ଏହି ଖବର ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଥିବା ସୂଚନା ଅନୁଯାୟୀ, ଛଅ ମାମୁଁ 30 କିଲୋମିଟର ଦୂରରେ ଥିବା ଶିବପୁରା ଗ୍ରାମରେ ରହୁଥିବା ଭଣଜା ବିବାହରେ ଉପହାର ଦେବା ପାଇଁ ପହଞ୍ଚିଥିଲେ। ଛଅ ଜଣ ମାମୁଁ ଯେତେବେଳେ ଉପହାର ନେଇ ଭଣଜା ଘରକୁ ବାହାରିଥିଲେ, ସେତେବେଳେ ସାଙ୍ଗରେ 2 କୋଟି 21 ଲକ୍ଷ ନଗଦ ଟଙ୍କା, 1 କେଜି ସୁନା ଏବଂ 14 କେଜି ଚାନ୍ଦି ନେଇଥିଲେ। ଏହା ସହିତ ଭଣଜାକୁ 100 ବିଘା ଜମି, ଅର୍ଥାତ୍ ପ୍ରାୟ 15 ଗୁଣ୍ଠ ଜମି ଉପହାର ସ୍ୱରୂପ ପ୍ରଦାନ କରିଥିଲେ। ତେବେ ବଳଦ ଗାଡ଼ିଠାରୁ ଆରମ୍ଭ କରି ବାଇକ୍, ଟ୍ରାକ୍ଟର ଏବଂ ଭଳିକି ଭଳି ସୌଖିନ ଗାଡ଼ି ନେଇ ଭଣଜା ଘରେ ପହଞ୍ଚିଥିଲେ। ପ୍ରାୟ 1000 ଗାଡ଼ି ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲା। ତେବେ ଏହି ବିରାଟ ଶୋଭାଯାତ୍ରାରେ ପ୍ରାୟ 5000 ଲୋକ ସାମିଲ ହୋଇଥିଲେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏଥିରେ ସାମିଲ ହୋଇଥିବା ଲୋକଙ୍କୁ ଗୋଟିଏ ଲେଖାଏଁ ରୂପା ମୁଦ୍ରା ଦିଆଯାଇଥିଲା। ଏହାର ଫଟୋ ଓ ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି।